ଲଗାଣ ବର୍ଷାରେ କନ୍ଧମାଳ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଫଳରେ ବାଲିଗୁଡ଼ା, ରାଇକିଆ, ଉଦୟଗିରି, ଫୁଲବାଣୀ ଅଞ୍ଚଳରୁ କଳିଙ୍ଗା ଘାଟି ଦେଇ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଦି ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ଅପରାହ୍ନରେ ଏଭଳି ଘଟଣା ଘଟିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ସେପଟେ ଘଟଣାସ୍ଥଳରେ ଉଦୟଗିରି ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ କଳିଙ୍ଗା ଘାଟିର ଉଭୟ ପାର୍ଶ୍ୱ ଗଞ୍ଜାମ ଓ କନ୍ଧମାଳ ସୀମାନ୍ତକୁ ପ୍ରଶାସନ ପକ୍ଷରୁ ସିଲ୍ କରିବା ସହ ପୋଲିସ ମୁତୟନ କରାଯାଇଛି। ଅଟକି ରହିଥିବା ଗାଡ଼ି ମଟରକୁ ଅନ୍ୟ ରାସ୍ତା ଦେଇ ଯିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ବଡ଼ ଧରଣର ଭୂସ୍ଖଳନ ଘଟିଥିବା ଯୋଗୁଁ ବର୍ତ୍ତମାନ ଯାତାୟାତ ସମ୍ଭବ ହୋଇପାରିବ ନାହିଁ। ଯାତାୟାତ ସ୍ୱାଭାବିକ କରିବାକୁ ପ୍ରାୟ 3 ମାସରୁ ଅଧିକ ସମୟ ଲାଗିବ ବୋଲି ଜଣାପଡ଼ିଛି। ଲଗାଣ ବର୍ଷାରେ କନ୍ଧମାଳ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଫଳରେ ବାଲିଗୁଡ଼ା, ରାଇକିଆ, ଉଦୟଗିରି, ଫୁଲବାଣୀ ଅଞ୍ଚଳରୁ କଳିଙ୍ଗା ଘାଟି ଦେଇ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଦି ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ଅପରାହ୍ନରେ ଏଭଳି ଘଟଣା ଘଟିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ସେପଟେ ଘଟଣାସ୍ଥଳରେ ଉଦୟଗିରି ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ କଳିଙ୍ଗା ଘାଟିର ଉଭୟ ପାର୍ଶ୍ୱ ଗଞ୍ଜାମ ଓ କନ୍ଧମାଳ ସୀମାନ୍ତକୁ ପ୍ରଶାସନ ପକ୍ଷରୁ ସିଲ୍ କରିବା ସହ ପୋଲିସ ମୁତୟନ କରାଯାଇଛି। ଅଟକି ରହିଥିବା ଗାଡ଼ି ମଟରକୁ ଅନ୍ୟ ରାସ୍ତା ଦେଇ ଯିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ବଡ଼ ଧରଣର ଭୂସ୍ଖଳନ ଘଟିଥିବା ଯୋଗୁଁ ବର୍ତ୍ତମାନ ଯାତାୟାତ ସମ୍ଭବ ହୋଇପାରିବ ନାହିଁ। ଯାତାୟାତ ସ୍ୱାଭାବିକ କରିବାକୁ ପ୍ରାୟ 3 ମାସରୁ ଅଧିକ ସମୟ ଲାଗିବ ବୋଲି ଜଣାପଡ଼ିଛି।